ନମସ୍କାର, ଜୟ ମା ବିରଜା। ଖାଣ୍ଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ସମୟ ଆସିକି 9ଟା ବାଜିଲାଣି, ବର୍ଷା ବି ଟିକେ ଟିକେ ଉଠେଇଲାଣି। ଆଉ ଦେଖନ୍ତୁ, ଏଠି ଆମର କାଠ କାମ ବି ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ପଚାରିବା, ରବିବାରରେ ସ୍ପେଶିଆଲ ଛୁଆନା କ'ଣ ରଖିଛି। ଛୁଆନା।
କ'ଣ ହେଲା?
କରୁଛୁ କ'ଣ?
ଖେଳ ଦେଖୁଛି, ଦଉଛି ରବିବାର ଆଜି।
ରବିବାର ବୋଲି ବସି ଖେଳ ଦେଖୁଛୁ କି? ଆଉ କିଛି ବ୍ୟବସ୍ଥା କଲୁନି?
କୋଉ ବ୍ୟବସ୍ଥା?
ଆଇଁଷ ବ୍ୟବସ୍ଥା।
ଆଇଁଷ ବ୍ୟବସ୍ଥା, ମାଛ ଖାଇବୁ?
ନା, ଚିକେନ।
ଚିକେନ ମିଳୁଛି ନା? ବାର୍ଡ ଫ୍ଲୁ ପାଇଁ ବା ବନ୍ଦ ଥିଲା।
ଦେଖିଦେଇକି ଆଇ ଟିକେ ନେଇକି।
ଯିବା ମାର୍କେଟରେ ଦେଖିଦେଇ ଆସିବା, ଯଦି ମିଳୁଥାଏ ନେଇ ଆସିବା ଆଉ ଖାଇବା। ଚିକେନ ବହୁତ ଦିନ ହେଲାଣି ଖିଆ ହେଇନି, ଟିକେ ଖାଇବା ଆଉ। ଆପୁ, ହେନେ ଚିକେନ ଧୋଇଦେ, ଧୋଇଦେ, ଧୋଇଦେ। କେତେ ଚିକେନ କହନି?
କେତେ?
750।
ହଁ, ହେଇଯିବ।
ଭଲରେ ଧୋଇଲୁ ନା ବେ?
ହଁ।
ହଉ, ଏବେ ଚିକେନଟା ଧୁଆ ହେଇଗଲା। ତାପରେ ଟିକେ ହଳଦୀ ତେଲ ଗୋଳେଇକି ତାକୁ ରଖିଦେବା, ତାପରେ ବନେଇବା। ହେଇଯିବ ହେତିକି ହଳଦୀ?
ହଁ, ହେଇଯିବ।
ତେଲ ପରେ ଆଉ କିଛି ମସଲା ପକେଇବୁ ନା ଖାଲି ସିମ୍ପଲ୍?
ଖାଲି ସିମ୍ପଲରେ ପକେଇକି ରଖିଦେବା।
ରଖିଦେ।
ସୋରିଷ ଜିରା ନାହିଁ।
ହେଇଗଲା ନା?
ବାପା
ବେଶୀ ଲୁଣ ହେଇଯିବ ନା?
ସବୁ ପକେଇଦେ।
ପକେଇ ଦେଇଯିବା। ଦେଖିବା, ଆଜି ଖାଇବୁ ଚିକେନ, କହିବୁ କେମିତି ହେଇଛି। ଗରମ ମସଲାଟା ବାହାରୁନି।
ତରକାରୀ ଶୁଣ, ସମସ୍ତଙ୍କ ଘରେ ଶତକଡ଼ା 20% ଲୋକଙ୍କ ଘରେ ଏତେ ଖାଆନ୍ତି।
ଆଉ କଣ ପଡ଼ିବ କି? ତାଙ୍କ ଘରେ ଆମେ ଚିକେନ କିଏ କରିଛି, ଲୁଣ ପକେଇନି।
ଲୁଣ ଟିକେ ପକାଇଲେ କଣ?
ଝାଳ ହେଇଗଲାଣି। ଗୋଡ଼ ଫୋଡ଼ ଛିଟିକି ଯାହା ହେଲାଣି। ଏ ହେ କ'ଣ? ଏତେ ଗୁଡ଼େ।
ଜାଳ ଜାଳିନା ସେତିକି ହଉଛି ନା?
ଇଏ ପ୍ରବଳ ଜାଳ ଅଛି, ଜାଳ ବହୁତ ଅଛି। କାଠ ଗଡ଼ଟେ ପଡ଼ିଛି ଉପରେ।
ମୁଁ ତ ଦେଖାଯାଉନି ମତେ ଏଇଠି ଚୁଲି କତିରେ ଜାଳ।
ଏଇଠି ଚାଲି ଦେଖି ଚାଲି।
ସେ ଚିକେନଟା ପାଣି ମାରିବ।
ତୁ ପଳା କେହି ଅଣା।
ବସିଛି ଘରେ ଉଠିକି
ଆଳୁ ପଡ଼ିଗଲା। ଓହୋ, ସେ ଜାଳ ଦେଖୁଛୁ ତ, ଖତରନାକ ହେଇଛି। ଓହୋ, ଘଷି କାଠ ଚୁଲି, ଖାଣ୍ଟିଓଡ଼ିଆ ଚ୍ୟାନେଲ ବୋଲି ଖାଣ୍ଟିଓଡ଼ିଆ ରୋଷେଇ। ସେଇଟା କ'ଣ କଥାରେ ଆଉ କଲର୍ ହେଲାନି ଗୋଟେ।
ଲଢ଼ି ହେଇଗଲେ ସବୁ ଖାଇବା ପିଇବା ପାଇଁ ସେ ଯାହା ଲାଗି ସବୁ କାମ ଅଛି ନା ଆମର। ହାତ ଫାଟି ଯାଇଥିବ ନା ରହିଲା ପଛରେ।
କଲର୍ ଆଇଛି ଏଥର। ହଁ, ଦେଖ ଝାଳ ନାଳ ହେଇ କ'ଣ ହେଲିଣି।
ହୁଁ,
ତତେ ଚିକେନ ତତେ କରି ଆଇଲାନି।
ରୋଷେଇ କରୁଛୁ ଆଉ ଝାଳ ହବୁନି?
ତତେ ଏଡ଼େ ବଡ଼ ପିଲା ହେଲେ ତତେ ଚିକେନ କରି ଆଇଲାନି, କେତେ ତତେ ଶିଖେଇବି ମୁଁ ଆଉ?
ମୁଁ ବସିଥିଲି, ମତେ ଉଠେଇଦେଲୁ ପା।
ଏଇ
ଆଉ କହିଲୁ ମୁଁ କରିବି, ଭିଡ଼ିଓରେ ଆସିନି ମୁଁ କରିବି।
ତୁ କରିପାରିଲୁନୁ ଆଉ ତତେ ଉଠେଇଦେନି। ଆଳୁ ପୋଡ଼ିକି ନିଆଁ ଲଗେଇ ଦେଇଛୁ।
ହଁ ବା, ସେଇମିତି ଭଜା ହୁଏ ନା, ପୋଡ଼ି ଦେଇଛି।
ଆଉ
ତୁ ତ କହିଲୁ କଞ୍ଚା ପକେଇବୁ ବୋଲି।
ଦେଖ, ହାତ ମାଇନି ବୋଲି ନାଲି ହେଇକି କେମିତି କଲର୍ ଦେଖାଗଲାଣି ଦେଖେ।
ହଉ, ଶିଖ ଶିଖ, ରୋଷେଇ ଶିଖ।
ରୋଷେଇ ଶିଖିମି, ତୁ ଶିଖିବୁ ନା ମୁଁ ଶିଖିମି?
ହଁ, ତୁ ଶିଖ, ଶିଖିଲେ କାମରେ ଆସିବ ଆମ ପାଇଁ।
ମୁଁ ଖାଲି କରିକି ଦେମି, ତୁ ଖାଇବୁ।
ହଁ,
ଏ ଆଉ ତୋ ଶାଶୁ ଘରକୁ ଗଲେ କ'ଣ କରିବୁ? କିଏ କରିକି ଦବ ତତେ?
ତୁ ଯିବୁ ମୋ ସହିତ।
ବାସ୍ ଦେଖ,
କଣ କହ ଟିକେ, କେମିତି ଲାଗୁଛି ରୋଷେଇ କରିକି ଏବେ?
ରୋଷେଇ କରିକି ମୋ ଅବସ୍ଥା ଢିଲା ହେଇଗଲାଣି। ଏ ଚୁଲି ପାଖରେ ବସିକି ମୋ ଝାଳ ନାଳ ହେଇ କଳା କଳା ପଡ଼ିଗଲିଣି ମୁଁ। ଏମିତି ସେ ଲୋକମାନେ କହିବେ, ଏମିତି କୋଉ ଗୋରା ଥିନି କି ଯେ ଯେତିକି ହେଲେ ଗୋରା ଥିଲି, ହେଲେ କିନ୍ତୁ ଏଠି ଚୁଲି ବାହାର କରିକି କଳା ପଡ଼ିଗଲା। ଆଉ କରିବିନି।
ଟେଷ୍ଟ କରି କହ ତ କେମିତି ଲାଗୁଛି?
ରୋଷେଇ କରି କରୁ ଖାଇଲିନି।
ହୁଁ
ଭଲ ହେଇଛି, ତାଠୁ ଭଲ ମୁଁ କରିଛି, ତାଠୁ ଯଥେଷ୍ଟ ଗୁଣରେ ଭଲ ହେଇଛି। ସୁବିଧା ହେଇଛି, ହେଇଯାଇଛି। ଏବେ ଟିକେ ଆମେ ପାଣି ଦେଇଦେବା। ଏତିକି ପାଣି ଥିବ ନା ଏବେ ଦେଖ ଆପୁ
ହୁଁ ହୁଁ
ଅଧିକା ଆଉ ଟିକେ ପାଣି, ଆଉ ଟିକେ ଝୋଳ କରିବା।
ନା, ଥାଉ ସେତିକି।
ଆମର ତ ରହିଲା, ରାତି ପୁଣି ଖାଇବା ଆଉ ଦି ଟାଇମ୍ ଆମର। ଆଉ
ତରକାରୀ କେମିତି ଫୁଟିଲାଣି ଦେଖନ୍ତୁ। ଆଉ 5 ମିନିଟ୍ ପରେ ତରକାରୀଟା ହେଇଯିବ, ତାପରେ ଖାଇବା।
କେତେ ବାଟ ସେ ଛିଟିଆ
ମସଲା ଏତିକି ଥାଉ।
ହଁ,
ଗରମ ମସଲା
ଛୁଆନା ପୁରା ଯୁଦ୍ଧ କଲା ଭଳିଆ ଦିଟା ହାତରେ ଦିଟା ଜିନିଷ ଧରିଛି ଦେଖନ୍ତୁ।
ରବେ, ଗରମରେ ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ବାତ୍ୟା ହେଲେ ଭଲ ହବ। ଯଦି ବାତ୍ୟା ହୁଏ, ବାତ୍ୟାର ଗୋଟେ ଭିଡ଼ିଓ ପକେଇବା କାଲି।
ହୁଁ,
ହେଲା, ବାତ୍ୟା ଯଦି ହୁଏ, ବାତ୍ୟା ହବନି, ଆମେ କଥା ହେଇଯାଇଛୁ ବା, ବାତ୍ୟା ଆଉ ହବନି।
କାଲି ସେ ଆଇଲା ଗୁଡ଼ାକୁ ବିକିକି।
ସେ ଆସିନାହିଁ, ସେ ତାର ଇଏ ଖରାପ ହେଇ, ତାର ଫର୍ଚୁନରଟା ଖରାପ ହେଇଗଲା ବା, ସେ ଆସୁଥିଲା ବାଟରେ। ମୁଁ ତାକୁ କହିନି, ସାଇକେଲ ଧରିକି ପଳେଇ I କହିଲା ମୋର ନାଜ ମାଡ଼ୁଛି ବା, ଚଲେଇ ଟାଣିକି ଆସିବ ବୋଲି କଥା ଦେଇଛି।
ଓହୋ, ହଉ। କେମିତି ହେଇଛି? କେମିତି ଲାଗୁଛି?
ବଢ଼ିଆ ହେଇଛି। ଏଭଳିଆ ଚିକେନ ଆଜି ପର୍ଯ୍ୟନ୍ତ କେବେ ମୁଁ ଖାଇନଥିଲି। ମୁଁ ରାନ୍ଧିନି ବୋଲି ଜାଣିନି ଚିକେନଟା ଏତେ ସୁନ୍ଦର ଲାଗେ ବୋଲି।